ଆମ ଜଗା ଭାରି ବଢ଼ିଆ। ପଞ୍ଚ ବିଷୟ ଅହଙ୍କାରେ ସର୍ବ ବ୍ରହ୍ମାଣ୍ଡ ଆକାରେ, ଏମାନେ ରହନ୍ତି ପ୍ରଧାନେ ପ୍ରାରବ୍ଧ କାଳ ଅବସାନେ। ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି, ବ୍ରହ୍ମାଙ୍କ ଶରୀରେ ପଶନ୍ତି। ଆୟୁଷ ଶେଷେ ପ୍ରଜାପତି ପରମ ଆତ୍ମାରେ ମିଳନ୍ତି। ଯେଣୁ ତାହାଙ୍କ ଅଭିମାନ ଦେହରେ ନୋହେ ଅବସାନ। ଏଣୁ ସାକ୍ଷାତେ ମୁକ୍ତି ନୋହେ, ବ୍ରହ୍ମା ସଙ୍ଗତେ ହୁଅନ୍ତି ଲୟେ। ଏମାନେ ହରିର ଭକତ, ହରି ଭଜନ୍ତି ଅବିରତ। ସେ ସର୍ବ ହରିକି ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି। ଏଣୁ ଗୋ ମାତ ହରି ଭଜ, ଭୋଗ ବାସନା ସର୍ବ ତେଜ। ଏ ସର୍ବଭୂତଙ୍କ ହୃଦୟରେ ଯେ ହରିଛନ୍ତି ସର୍ବଠାରେ, ତାହାଙ୍କ ମହିମା ସୁମରି ମନକୁ ଯୋଗେ ଦୃଢ଼ କରି। ତାହାଙ୍କୁ ଭଜିଲେ ତରିବେ, ଏ ଦେହ ପୁଣି ନ ହୋଇବ। ଯେ ଆଦ୍ୟ ଚରାଚରଙ୍କର, ଯାହାଙ୍କୁ ବୋଲିବେ ତ ବର। କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ। ନିସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। କରନ୍ତି କର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ସେମାନେ ପ୍ରଳୟ କାଳରେ ବସନ୍ତି ଈଶ୍ୱର ଦେହରେ। ହୋଇଲେ ସୃଷ୍ଟିର ଜାଗର, ପୁଣି ଘେନନ୍ତି ଅବତାର। ଲଭନ୍ତି ନିଜ ନିଜ ସ୍ଥାନ, ଭୋଗ କରନ୍ତି କର୍ମମାନ। ଯେମାନେ କାମ୍ୟ କର୍ମେ ରତ, କର୍ମ କରନ୍ତି ଅବିରତ। ନିନ୍ଦିତ କର୍ମ ନ କରନ୍ତି, ବେଦ ବିଧିରେ ଆଚରନ୍ତି। ଇନ୍ଦ୍ରିୟ ନ ଜିଣିଲେ ଯେଣୁ, ସକର୍ମ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ ଆସକ୍ତ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜେ ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବ୍ୟାପାରେ। ଛାଡ଼ି ଅମୃତ କୃଷ୍ଣ କଥା ନିତ୍ୟ ଶୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା, ବିଅର୍ଥେ ତାଙ୍କ ଜନ୍ମ ଗଲା। ଯେ ସନେ ବିଷ୍ଠା ଭାଜି ମାନେ ବିଷ୍ଠା ଭକ୍ଷନ୍ତି ହତ ଜ୍ଞାନେ। ଏ ମୂଢ଼ ଲୋକେ ସେହି ରୂପେ ପଡ଼ି ଯନ୍ତ୍ରିତ ଭବକୂପେ। ସେ ପୁଣ କର୍ମ ଭୋଗ ଅନ୍ତେ ଚଳନ୍ତି ଶୁଣ ଯେଉଁ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗୋ ଜନନୀ ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମମାନ କରୁଥାନ୍ତି ସଂସାର ଛାଡ଼ି ନ ପାରନ୍ତି। ଗମନ୍ତି ଦେବ ପିତୃସ୍ଥାନ ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନର ଦେହ ଏମନ୍ତେ କାମ୍ୟ କର୍ମ ସ୍ନେହ। ଏଣୁ ସୁସ୍ଥିରେ ତୁମ୍ଭେ ମାଏ ମନ ନିବେଶ କୃଷ୍ଣ ପାଏ। ଶ୍ରବଣେ ଶୁଣ ତାଙ୍କ ଗୁଣ କୀର୍ତ୍ତନ କର ଅନୁକ୍ଷଣ। ସ୍ମରଣ ଅର୍ଚ୍ଚନ ବନ୍ଦନ ଯେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ ସଖ୍ୟାତି ଆତ୍ମା ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ଅପ୍ରମାଦେ। କୃଷ୍ଣରେ କଲେ ଭକ୍ତି ଯୋଗ ତହୁଁ ଲଭଇ ବୈରାଗ୍ୟ। ତେବେ ଲଭିବ ଦିବ୍ୟ ଜ୍ଞାନ ପାଇବ ପରମ ବ୍ରହ୍ମ ସ୍ଥାନ। ଭକ୍ତିରେ ଚିତ୍ତ ଯେତେବେଳେ ରହଇ କୃଷ୍ଣେ ସୁନିଶ୍ଚଳେ। ତେବେ ସେ ବିଷୟ ଛାଡ଼ଇ ପ୍ରିୟ ଅପ୍ରିୟ ନ ଜାଣଇ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ ସମ ବିଷମ ଆର କାହିଁ। ଏମନ୍ତ ଭାବ ଜନ୍ମେ ଯେବେ ଦେହେ ଆତ୍ମାକୁ ଦେଖେ ତେବେ। ପରମାନନ୍ଦ ସୁଖ ପାଇ ଆନନ୍ଦେ ସଂସାରେ ଭ୍ରମଇ। ଛାଡ଼ଇ ସର୍ବସଙ୍ଗମାନ ପରମାନନ୍ଦେ ରହେ ମନ। ସେ ବ୍ରହ୍ମ ପରମ ପୁମାନ ରୂପ ବିହୀନ ବିଦ୍ୟମାନ। ସେ ପରମାତ୍ମା ପରମେଶ ତା ନାମ ପରମ ପୁରୁଷ।
ସେ ଏକ ନାନା ରୂପ ଧରେ ଭ୍ରମ ଜନ୍ମାଇଛନ୍ତି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏ ଯାନ୍ତେ ସଙ୍ଗ ନ ଛାଡ଼ଇ। ପରମ ପଦ ଲଭେ ତେବେ, ତା ବିନୁ ଭ୍ରମୁଥାଇ ଭବେ। ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶବ୍ଦାଦି ଧର୍ମ ଯାର ମାୟେ, ସେ ଧର୍ମେ ପ୍ରକାଶ ସେ ହୋଏ। ଆଭାସ ଦିଶଇ ଭ୍ରାନ୍ତିରେ, ବାହ୍ୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟକ୍ଷେ ଦେଖୁ ଯେତେ କିଛି, ଏକା ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାର, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର। ପ୍ରଥମେ ମହତ ହୋଇ।